ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ମେଷ ରାଶି, ଆଜି ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିଲେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ଦୀର୍ଘ ଦିନରୁ ଚାଲି ଆସୁଥିବା ଅସୁବିଧା ଦୂର ହେବ। ଆତ୍ମବିଶ୍ୱାସରେ ଉନ୍ନତି ଘଟିବ। ନୂଆ କାମ ଆରମ୍ଭ କରିବା ପାଇଁ ପରିବାରର ସଦସ୍ୟଙ୍କ ପରାମର୍ଶ ନିଅନ୍ତୁ। ଘରେ ଆନନ୍ଦ ଓ ଶାନ୍ତିର ପରିବେଶ ରହିବ। କିଛି ନୂଆ ଲୋକଙ୍କ ସହ ସମ୍ପର୍କ ଗଢ଼ି ଉଠିବ। ବୃଷ ରାଶି, ଆଜି ଆପଣଙ୍କୁ ପରିବାରରୁ ବିଶେଷ କରି ମାତା ପିତାଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଅର୍ଜନ କରିବେ। ଆୟର ନୂଆ ଉତ୍ସ ସୃଷ୍ଟି ହୋଇପାରେ। ଭାଇ ଭଉଣୀଙ୍କର ସମ୍ପର୍କ ଓ ବନ୍ଧୁଙ୍କ ସହ ଆନନ୍ଦର ସମୟ କଟିବ। ଶତ୍ରୁଙ୍କ ଉପରେ ଆପଣ ବିଜୟୀ ହେବେ। କାମ ପ୍ରତି ଆଗ୍ରହ ବଢ଼ିବ। ଆଇନଗତ ମାମଲାରେ ସଫଳତା ମିଳିବ ଓ ସ୍ୱାସ୍ଥ୍ୟ ମଧ୍ୟ ସୁଧୁରିବ। ମିଥୁନ ରାଶି, ଆଜି ଆପଣଙ୍କ ମନ କାମରେ ରୁଚି ନେବ। ଅଚାନକ କୌଣସି ସ୍ଥାନରୁ ଧନଲାଭର ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଅନ୍ୟମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ କାମରେ ସତର୍କତା ଅବଲମ୍ବନ କରନ୍ତୁ। ଛୋଟ କଥାରେ ରାଗ ଆସିପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ମିଳିବ। କର୍କଟ ରାଶି, ଆଜି ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ଯୁବମାନେ କ୍ୟାରିୟରରେ ଉନ୍ନତି ସୁଯୋଗ ପାଇବେ। ଆର୍ଥିକ ଅବସ୍ଥା ସ୍ଥିର ରହିବ। ଗମ୍ଭୀର ଆଲୋଚନାରେ ଆପଣ ଜିତିବେ। ଆରମ୍ଭ କରାଯାଇଥିବା ସମ୍ଭବ କାମ ସଫଳତାର ସହ ସମ୍ପନ୍ନ ହେବ। ସମାଜରେ ଆପଣଙ୍କର ମର୍ଯ୍ୟାଦା ବଢ଼ିବ ଓ ପ୍ରଶଂସିତ ହେବେ। ସିଂହ ରାଶି, ଆଜି ଆପଣଙ୍କୁ ବନ୍ଧୁ, ବ୍ୟବସାୟୀ ବା ପରିଜନମାନଙ୍କ ଠାରୁ ଆର୍ଥିକ ସହାୟତା ମିଳିପାରେ। ପରିଶ୍ରମର ଉଚିତ ଫଳ ପାଇବେ। ନୂଆ କାମ ପାଇଁ ଯୋଜନା କରିବେ। ଅଚାନକ ଧନଲାଭର ସମ୍ଭାବନା ରହିଛି। ଚାକିରିରେ ପଦୋନ୍ନତି ହୋଇପାରେ। ମନ ଖୁସିରେ ରହିବ ଓ ଅଧୁରା କାମ ଆରମ୍ଭ ହେବ। କନ୍ୟା ରାଶି, ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଆଗକୁ ବଢ଼ିବ। ଯେଉଁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କଠାରୁ ସାବଧାନ ରୁହନ୍ତୁ। ବ୍ୟବସାୟରେ ଲାଭ ହେବ। ଚାକିରିରେ ପଦବୀ ଉନ୍ନତିର ସମ୍ଭାବନା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ହେବେ। ଅଟକି ରହିଥିବା ଟଙ୍କା ଫେରିବ ଓ ସନ୍ତାନଙ୍କ ଶିକ୍ଷାର ଉନ୍ନତି ହେବ। ତୁଳା ରାଶି, ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଘରେ ଧାର୍ମିକ କାର୍ଯ୍ୟ ହୋଇପାରେ। ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଅନ୍ୟମାନେ ଆକୃଷ୍ଟ ହେବେ। ମାନସିକ ଶାନ୍ତି ଓ ବିକାଶ ଅନୁଭବ କରିବେ। ଯେଉଁ କ୍ଷେତ୍ରରେ ରହିବେ, ସେଠାରେ ଶ୍ରେଷ୍ଠ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଗରେ ରହିବେ। ସମସ୍ତ କାମ ସଫଳ ହେବ ଓ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ବିଛା ରାଶି, ବିଦ୍ୟାର୍ଥୀମାନେ ଧୈର୍ଯ୍ୟ ରଖି କାମ କରନ୍ତୁ। ସନ୍ତାନଙ୍କ ଠାରୁ ଖୁସିର ଖବର ପାଇବେ। ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଚାକିରିରେ ସମ୍ମାନ ବଢ଼ିବ। ବ୍ୟବସାୟରେ ବଡ଼ ନିବେଶ କରି ଲାଭ ପାଇବେ। ଆପଣଙ୍କ ଭାବନାକୁ ଅନ୍ୟମାନେ ସମ୍ମାନ ଦେବେ। ମାତା ପିତାଙ୍କ ସାହାଯ୍ୟ ମିଳିବ। ଧନୁ ରାଶି, ଆର୍ଥିକ ଦିଗରେ ଆପଣ ସନ୍ତୁଷ୍ଟ ରହିବେ। ଯେଉଁ କାମରେ ହାତ ଦେବେ, ସେଥିରେ ଜିତିବେ। କୌଣସି କ୍ଷେତ୍ରରୁ ଲାଭର ସମ୍ଭାବନା ରହିଛି। ଅଟକି ରହିଥିବା କାମ ପୁଣି ଆରମ୍ଭ ହେବ। ଅଚାନକ ଧନଲାଭ ହୋଇପାରେ। ବ୍ୟବସାୟ ପାଇଁ ଯାତ୍ରାରେ ଯିବାକୁ ପଡ଼ିପାରେ, ଯାହା ସୁଖଦ ହେବ। ମକର ରାଶି, ଆଜି ପୁରୁଣା ବନ୍ଧୁଙ୍କ ସହ ଆନନ୍ଦ ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସମୟ। ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ କ୍ଷତି ହୋଇପାରେ। ନିଜ ପାଇଁ ସମୟ ବାହାର କରିବେ। ଘରେ ଖୁସିରେ ମାହୋଲ ରହିବ। ସନ୍ତାନଙ୍କ ଠାରୁ ଶୁଭ ସମାଚାର ମିଳିବ। କୁମ୍ଭ ରାଶି, ଆଜି ବଡ଼ ଆର୍ଥିକ ଲେନଦେନରେ ସୁଯୋଗ ଆସିପାରେ। ସମୟର ଉଚିତ ବ୍ୟବହାର କରିବେ। ନୂଆ ଦାୟିତ୍ୱ ମିଳିପାରେ। ସମସ୍ୟାର ସମାଧାନ କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ଆରମ୍ଭ କରାଯାଇଥିବା କାମ ସମ୍ପୂର୍ଣ୍ଣ ହେବ। ସମାଜରେ ଆପଣଙ୍କର ସୁନାମ ବଢ଼ିବ ଓ ଅନ୍ୟମାନେ ଆପଣଙ୍କୁ ଅନୁସରଣ କରିବେ। ମୀନ ରାଶି, ଆଜି ଆପଣ ବ୍ୟସ୍ତ ରହିବେ। ବ୍ୟବସାୟରେ ବଡ଼ ଲାଭର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ମାତା ପିତାଙ୍କ ସହାୟତା ମିଳିବ। ଖର୍ଚ୍ଚ କିଛି ବଢ଼ିପାରେ। ଚାକିରିରେ ସମ୍ମାନ ବଢ଼ିବ। ଯେଉଁ କ୍ଷେତ୍ରରେ ରହିବେ, ସେଠାରେ ଉଚ୍ଚ ସ୍ଥାନ ପାଇବେ। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ।